ରାଜା ସୁରଥ ବା ସେ କ୍ଷତ୍ରିୟ ଥିଲେ, ବୈଶ୍ୟ ଜନ୍ମ ହେଲେ।
ରାଜା ସୁରଥ।
ଯେଉଁ କୃପାଜଳ ନାମ ହେଲା, କୃପାବତୀ ନାମ ଦେଲେ। ଆଉ ଶୁଣିଲ ତ, ଏ ସୁପ୍ରଭାର ଜନ୍ମ ପୂର୍ବ କଥା। ସୁପ୍ରଭା କ୍ଷତ୍ରିୟ ଥିଲେ।
ସେ ରାଜା ଥିଲେ କ୍ଷତ୍ରିୟକୁ ନେଇନଥିଲେ ରାଜା।
ହଁ, ସୁରଥ ରାଜା ବନକୁ ଗଲେ ତପସ୍ୟା କରିବା ପାଇଁ। ତପସ୍ୟା କରୁଥିଲା ସମୟରେ ଶୁଣିଲ ଯେଉଁ ଘଟଣା ଘଟିଲା, ସେ ଆଉ ଯାଇନାହାନ୍ତି।
ହେଲା ଘଟଣା।
ସେ କୁଟୀର କରି ରହିଲେ ଜଙ୍ଗଲରେ, ସେଠି ବସବାସ କଲେ। ପରଜନ୍ମରେ ତାଙ୍କର ଆତ୍ମଗୋଚର ହେଲା ଯେ ମୁଁ ପୂର୍ବଜନ୍ମରେ କ୍ଷତ୍ରିୟ ଥିଲି, ଏ କୂଳରେ ବୈଶ୍ୟ ଜନ୍ମ ହେଲେ। ତେଣୁ ପାର୍ବତୀ ଆଗରେ ଶିବ ଏ ବୃତ୍ତାନ୍ତ କଥା କହୁଛନ୍ତି। ଆମେ କ'ଣ ଫ୍ୟାକ୍ଟ ସବୁ ଦେଖିଥିଲେ ନା, କେଉଁଠି ବସିଥିଲେ, କେଉଁଠି ତପସ୍ୟା କରିଥିଲେ କଥା। ତମେ ତା ଭିତରକୁ ସତ ବୋଲିକି ନେଇକି କଥା ମାଧ୍ୟମରେ
ପାର୍ବତୀ ଜାଗାରେ କଥାଟି କହୁଛନ୍ତି।
ପାର୍ବତୀଙ୍କ ଆଗରେ ଶିବ କହୁଛନ୍ତି ଏ କଥା। ଦ୍ୱାଦଶ ହେଉଛି କୁଜମ୍ବ ରାକ୍ଷସ କର୍ତ୍ତୁକ୍ୟ, ଏ ମୁଦ୍ରାବତୀକୁ ହରଣ କରିଥିଲେ, କନ୍ୟା ମୁଦ୍ରାବତୀକୁ ହରଣ। ରାକ୍ଷସ ହେଲେ କୁଜମ୍ବ ଆଉ କର୍ତ୍ତକ୍ୟ। ଓಂ ପାର୍ବତୀ ଉବାଚ। ଏହାପରେ ଗୌରୀ ଯେ ମହେଶଙ୍କୁ ଚାହିଁ, ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି। କଥାଟା ହେଉଛି ଏଇଆ, ପାର୍ବତୀ ସବୁ ଗୋଟେ ଗୋଟେ ପଚାରୁଛନ୍ତି। ପରିହିତ ଉବାଚ ଭାଗବତରେ ଯେମିତି କଲେ ଶୁକମୁନି କହୁଛନ୍ତି, ଏଠି ଆମର ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି। ଆଉ
ଶିବ କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି। ଆଉ
ଏହାପରେ ଗୌରୀ ଯେ ମହେଶଙ୍କୁ ଚାହିଁ ପୁଛନ୍ତି ଭକ୍ତିରେ, ଶୁଣା ହେ ପ୍ରାଣ ସାଇଁ, ଅପର ଅନ୍ୟ ଚରିତ କହ ପ୍ରାଣନାଥ, ଶ୍ରବଣେ ନିର୍ମଳ ହେଉ ଏ ମୋହର ଚିତ୍ତ। ପାର୍ବତୀ ପୁଣି ଗୋଟେ କଥା ପଚାରିଲେ ଏଠି। କହିଲେ ସେ ଗୋଟେ ଆଉ ଗୋଟେ କଥା ମୁଁ ପଚାରିବି, ତମେ ଠିକ ଠାକ କରି ମୋତେ କହିବ। କହିଲେ କ'ଣ ପଚାରୁଛ ପଚାରୁନା। ଶଙ୍କର ଉବାଚ, ଏଠି ଶଙ୍କର କହୁଛନ୍ତି, ସନ୍ତସ ବୋଇଲେ ଶିବ ଶୁଣ ଭଗବତୀ, ରାଜ୍ୟରେ ନାଭାଗ ହେଲେ ନାହିଁ ନରପତେ। ଆମେ ପୂର୍ବରୁ ଶୁଣିଥିଲେ ନାଭାଗା ଚରିତ, ମନେ ଅଛି? କ'ଣ କୁହନ୍ତୁ? ଆସୁ ନାଭାଗ ଚରିତ, ଯୋଉ ନାଭାଗ ପୂର୍ବ ରଚିତ ପଢ଼ା ହେଇଥିଲା, ଗୋଟେ ରାଜା ଥିଲେ ନାଭାଗା, ଅଭିଶାପ ଫଳରେ ବହୁତ କଥା ଚାଲିଲା, ତେଣୁ ସେ ତ ଅତିକ୍ରମ କରିଗଲାଣି। ଏଠି ନାଭାଗା ଚରିତ କଥାଟା ଶୁଣ ଟିକେ। ଶିବ ଭଗବତୀ ମା ପାର୍ବତୀଙ୍କ ଆଗରେ କହୁଛନ୍ତି, ରାଜ୍ୟରେ ଥିଲେ ରାଜା ନାଭାଗା। ନାଭାଗା ନରପତି ବିତାଡ଼ିତ, ଭାଇମାନେ ବିତାଡ଼ିତ କରିଦେଲେ ନା ନାଭାଗକୁ, ଶୁଣିଥିବ, ମନେ ନାହିଁ। ପ୍ରିୟାଙ୍କୁ ବୋଇଲେ ସଖୀ ଯା କହିଲ ସତ, କିନ୍ତୁ ପିତୃବାକ୍ୟ ମୋର ଜାଣ ଲଙ୍ଘେ ତାହା, ପିତୃବାକ୍ୟ ମୋର ଜାଣ ଜାଣ ଲଙ୍ଘେ ତ। ନାଭାଗା ଗୋଟିଏ ଶୂଦ୍ର କନ୍ୟାକୁ ଭଲ ପାଇ ବିବାହ କରିଥିଲା, ମାନେ କି ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ ନାଭାଗା। ପିତାଙ୍କର କଥା ପ୍ରତିପାଳେ ବି ଅବଶ୍ୟ, କେବେ ହେ ପୃଥିରେ ନ ହୋଇବେ ନରଈଶ, ନ ହୋଇବେ ନରଈଶ। ରାଜ୍ୟରୁ ବାହାର କରିଦେଇଛନ୍ତି ତାତ। ଆ ପୃଥିରେ ତୁ ଯାଇ ରାଜା ହୁରେ ଆରେ ସୁତ। ପିତାଙ୍କ ବଚନେ ଭୂନନ୍ଦନ ରାଜା ହେଲେ, ଜନ ପ୍ରଜା ତା ପାଦ ତଳରେ ଖଟିଲେ। ଅତି ଧାର୍ମିକ ସେ ଯାଗ ଯଜ୍ଞ ହରେ ଦିନ, ସୁଖେ ରହିଲେ ରାଜ୍ୟରେ ତାର ପ୍ରଜାଗଣ। କିଛି ଦିନ ଅନ୍ତେ ଏକ ପୁତ୍ର ହେଲା ତାର।
ବିଚିତ୍ର କାନ୍ତି ଆବର ଅତ୍ୟନ୍ତ ସୁନ୍ଦର, ତା ନାମ ବତ୍ସପି ବୋଲେ ବିଖ୍ୟାତ ହୋଇଲା। ସୁନନ୍ଦା ନାମଣେ ବିଦୁରଥ କନ୍ୟା ଥିଲା। ବିଦୁରଥ ସେ କନ୍ୟାକୁ ତାରେ ବିବାହ ଦେଲେ। ଆନନ୍ଦରେ ପତି ପତ୍ନୀ କାଳ କଟାଇଲେ। ସକଳେ ଗୁଣ ନିପୁଣ ବାଛା ପ୍ରିୟ ଅଟଇ, ପତିବ୍ରତା ସୁନନ୍ଦା ଚରଣେ ଖଟହି। ଏଇ ଉତାରୁ ଶୁଣ ପ୍ରିୟ ଅପୂର୍ବ କଥନ। ସେଇ ବିଦୁରଥ ଅଟେ ପୃଥିର ରାଜନ। ତା ବୀର୍ଯ୍ୟ ଜନ୍ମ ହେଲେ ଯୋଡ଼ିଏ କୁମାର, ସୁନୀତି ସୁମତି ବୋଲେ ନାମ ତାହାଙ୍କର। ସୁନୀତି ସୁମତି ବୋଲେ ନାମ ତାହାଙ୍କର। ଆରେ କନ୍ଦର୍ପ ସମାନ ଦୁହେଁ ବଡ଼ଇ ସୁନ୍ଦର, ରୂପ ଗୁଣେ ତାହାଙ୍କୁ କି ଦେବା ପଟାନ୍ତର। ଦିନେ ବିଦୁରଥ ନୃପ ମୃଗୟା ନିମନ୍ତେ ନିବିଡ଼ ଅରଣ୍ୟ ଗଲା ଆନନ୍ଦିତ ଚିତ୍ତେ। ଘୋର ବନେ ପଶି ପଶୁମାନଙ୍କୁ ଖୋଜିଲେ, ଯାଉଁ ଯାଉଁ ବନେ ଏକ ବିବର ଦେଖିଲେ, ଅତ୍ୟନ୍ତ ଦୀର୍ଘ ସେ ପୁଣି ପ୍ରସାର ବିଶେଷ। ତାହା ଦେଖି ମାନସରେ ଭାଳିଲେ ନରେଶ, କାହୁଁ କିପରି ଜାଣିବି ଏହାର ବୃତ୍ତାନ୍ତ, କାଠାରୁ ଶୁଣିବି ଏ ଗର୍ତ୍ତର ଚରିତ। ଏଇ ଗର୍ତ୍ତ ଗୋଟି ନିଶ୍ଚୟ ପାତାଳ ଭେଦିଛି, ସମ୍ପୂର୍ଣ୍ଣ ଭାବରେ ମୋତେ ଜଣା ଯାଉଅଛି। ଶୁଣା ପ୍ରିୟ, ଏହି କାଳେ ଏକ ଆଚମ୍ବିତ ଦେଖିଲେ ବନରୁ ଆସୁ ଛନ୍ତେ ତପୋବନ୍ତ। ସୁବ୍ରତ ବୋଲି ଅଟଇ ତାହାଙ୍କର ନାମ। ତାଙ୍କୁ ନରପତି କଲେ ବିନୟ ପ୍ରଣାମ। ପଚାରିଲେ ସେ ଗର୍ତ୍ତର ବିବରଣ ଯାକ, ଆହେ ମୁନିବର କହ କହ କରେ ଠିକ। ଯେଣୁ ତୁମେ ସର୍ବଜ୍ଞ ପୁରୁଷ ତପିବର, ସେ କାରଣ ପଚାରୁଛି ଏହାର ଉତ୍ତର ଦୟା ଚିତ୍ତେ କହ। ମୋ ସଂଶୟ ଦିଅ ଫେଡ଼ି, ଦୟନ କରୁଛି ତବ ପାଦ ତଳେ ପଡ଼ି, ପାଦ ତଳେ ପଡ଼ି। ମହାଭୟଙ୍କର ଦିଶୁ ଅଛି ଏଇ ଗର୍ତ୍ତ, ତାହା ଶୁଣି ଆନନ୍ଦିତ କହିଲେ ସୁବ୍ରତ। ଆହେ ନରପତି ତୁମ୍ଭେ ଅବନୀଶ୍ୱର, ଏ ମହିମଣ୍ଡଳ କି ତୁମ୍ଭକୁ ଅଗୋଚର। ରସାତଳ ଏକ ଦୈତ୍ୟ କରିଅଛି ବାସ, ଏହି ବିବରଟି ସେଉ ପୁରରେ ଦ୍ୱାର ଦେଶ। ଏ ବାଟେ ସେଇ ଅସୁର ପୃଥିବୀ ଆସଇ, ତା ସମ ବଳିଷ୍ଠ କେହି ସଂସାରେ ନାହିଁ। ଏହା ମହିକି ବିଜୃମ୍ଭିତ କରିବାକୁ ସେଇ ତା ନାମ କୁଜମ୍ବା ଲୋକେ ବିଖ୍ୟାତ ଅଟଇ। ତିନି ପୁର ଲୋକ ତାହା ବିଷୟ ଜାଣନ୍ତି, ତୁମ୍ଭକୁ ଅଜଣା କେନେ ଆହେ ନରପତି। ସୁନନ୍ଦ ମୁସଳ ଘେନି କୁଜମ୍ବା ଦୈତ୍ୟ ଏକା ହୋଇ ସେଉ ଜୟ କଲା ତ୍ରିଜଗତ। ଅପାର ମହିମା ସୁନନ୍ଦ ପୁଷ୍ପଳର ବହୁଦିନ ବିଶ୍ୱକର୍ମା ଆପଣା ହସ୍ତର ନିର୍ମାଣି ଥିଲେ ତାହାକୁ ଆଏ ଦଣ୍ଡଧାରୀ। ଏହି ଦୈତ୍ୟ ସେ ଅସ୍ତ୍ର ଗୋଟିକୁ ଚୋରି କରି ରେ, ଏ ଅସ୍ତ୍ରକୁ ସେ ଗୋଟିକୁ ଚୋରି କରି ନିଜ ଆୟତରେ ରଖି ହେଲା ଦିଗ୍ବିଜୟୀ। ସେ ମୁସଳ ଏ ଗର୍ତ୍ତକୁ ଖୋଳି ଅଛି ସେହି ଅକଳତ ବଳ ତାର ଜାଣ ହେ ରାଜନ। କିଏ କଳିପାରେ ତାର ଥାଟ ଅକଳନ, ଏକକୁ ଆରକେ ସେନାପତି ବଳବାନ। ଭୀଷଣ ଯୁଦ୍ଧ ଜାଣନ୍ତି ସେ ସର୍ବସୈନ୍ୟ, ଦେବତାମାନଙ୍କୁ ଜଣେ ସ୍ୱର୍ଗେ ଜୁର କଲା। ପାତାଳରେ ବାସୁକୀକୁ ଭୃତ୍ୟ କରାଇଲା। ମହ ବହୁ ମୂଲ୍ୟ ପଦାର୍ଥ ଯେ ତାର ଘରେ ଜାଣ, ତାହା ଦେଖି ନଥିବ ତୁମ୍ଭର ନୟନ। ହେ ନରେଶ, ଏବେ ମୋତେ ଲାଗୁଅଛି ଡର, ଯେବେ ଦେଖିବଟି ସେହି ପାପୀ ନିଶାଚର।
ଅନଳେ ଦହି କ୍ଷଣ ଭକ୍ଷଣ କରିବ, ଗୋ ବ୍ରାହ୍ମଣ ମାଂସେ ମହା ତୋ ସେ ଦାନବ। ନରମାଂସେ ଅତିଶୟ ଆନନ୍ଦ ସେ ହୁଏ। ନିମିଷେ ତିନି ନର ଆହେ ନରରାଏ, ତା ଦ୍ୱାର ପାଖରେ ଅଟ ଏଠି ତୁମ୍ଭ ଘର, ସାବଧାନ ହୁଏ ବାହେ ନରେଶ୍ୱର। ସେ ପାପିଷ୍ଠ ଅଟେ ମହାପ୍ରତାପୀ ଅସୁର, ଦେଖି ଭୟ ମୋ ଦେହ ଯେ ହୁଏ ଥରହର। ରୁଷେ ଯଜ୍ଞ ଭାଙ୍ଗେ ସେ ବଡ଼ ନିଦାରୁଣ, ଦେଖିବାକୁ ଅଟ ସେ ଅତ୍ୟନ୍ତ ଭୀଷଣ। ଦୂରରୁ ପର୍ବତ ପ୍ରାୟ ଦେଖାଯାଏ ସେହି, ମୁସଳ ପରାହି ଦନ୍ତ ମାନତା ଅଟଇ। ପିଙ୍ଗଳ କେଶ ତାହାର ଉଡ଼େ ଫର ଫର, କୋଟା ପ୍ରାୟ ସୁଦୀର୍ଘ ନୟନ ତାହାର, ଏଠାରେ କେବେ ନ ରହେ ମହିପତି। ପଳାଅ ଯାହ ବହନ ଘେନି ମୋ ଭାରତୀ, ପଳାଅ ଯାହ ବହନ ଘେନି ମୋ ଭାରତୀ। ଏମନ୍ତ କହିଣ ସେ ସୁବ୍ରତ ଯିବା ପାଇଁ, ଲଣ୍ଡ ଭଣ୍ଡ ହେଲେ ତହୁଁ ମନେ ଭୟ ପାଇ। ମୁନିଙ୍କୁ ଦେଖି ମୁଖୁ ସେ କଥା ଶୁଣି ନରପତି ବୋଇଲେ, କାତର ନୁହେଁ ଆହେ ମହିପତି, କ୍ଷଣେ ରହନ୍ତୁ କିନ୍ତୁ କିଛି ମୁଁ ପଚାରିବି ପୁଣି। ଇନ୍ଦ୍ରଙ୍କ ହସ୍ତରେ ବଜ୍ର ନଥିଲେ କି ଘେନି, କାହିଁକି ଯୁଦ୍ଧେ ସେ ମୁସଳକୁ ନ କାଟିଲେ? ଅସୁର ପାଦେ କାହିଁକି କିଙ୍କର ହୋଇଲେ? ମୁନି ବୋଇଲେ, ଶୁଣ ହଉ ତାହାର କାରଣ, ସେ ମୁସଳ ଗୋଟିକର ଆଚମ୍ବିତ ଗୁଣ, କ୍ଷଣକ ଭିତରେ ସଂସାରକୁ ନାଶେ ପାରେ, କ୍ଷୟ ହୁଅଇ ସେ ଜାଣ ମହାପ୍ରଳୟରେ। ବଜ୍ର ବା ତାର କିସ କରିପାରେ ବହଟି, ନିମିଷକେ ନ ରଖଇ ଚରାଚର ସୃଷ୍ଟି। ବିଷ୍ଣୁଙ୍କ ଆୟୁଧ ସେହୁ ସୁଦର୍ଶନ ଚକ୍ର, ତହିଁରେ ସେ ନ ଛଇଡ଼ିବ କି କରିବ ଶକ୍ର। ତ୍ରିଶୂଳରେ ତାକୁ ଛେଦି ନ ପାରିବେ ଶିବ, ଅନ୍ୟ ଦେବତା ବା କି କରିପାରିବ? ଯାହାର ହସ୍ତରେ ଯେ ମୁସଳ ରହିଥିବ, ତାକୁ ଜିଣିବା କ୍ଷମତା କାହାର ହୋଇବ? ରାଜା ବୋଇଲେ, କଦାପି କୋପ ହେ ନ କର, କଥା ହେ ମୁଁ ପଚାରିବି ଆହେ ମୁନିବର, ଆହେ ମୁନିବର। ସୁବ୍ରତ ବୋଇଲେ, ପଚାରୁଛ କି ପଚାର, ବିଳମ୍ବରେ ପ୍ରୟୋଜନ ନାହିଁ ନୃପବର। ତହୁଁ ନୃପତି ବୋଇଲା, ହେ ନୃପବର, ଦୈତ୍ୟକୁଳ ଜନ୍ମି ସେ ଯା ହୋଇଲେ ଅମର। ଏଇ କଥାଟି ଏକା ଆଶ୍ଚର୍ଯ୍ୟ ମଣୁଛି, ଏ ମର୍ତ୍ତ୍ୟ ମଣ୍ଡେ ଯହୁଁ ଜନମ ଲଭିଛି ରେ, ଜନମ ଲଭିଛି। କଥାର ଏଠି ପାର୍ବତୀଙ୍କ ଆଗରେ ଶିବଶଙ୍କର କହୁଛନ୍ତି। ଅନ୍ୟ ଗୋଟେ କଥା, ସୁବ୍ରତ ଇଏ ଗୋଟେ ରାଜା, ରାକ୍ଷସ ହେଲେ ଜୃମ୍ଭଣ, କୁଜମ୍ଭ ଆଉ କର୍ତ୍ତକ। ମୁଦ୍ରାବତୀ କେମିତି ହରଣ କଲେ ବିଷୟ କଥାଟା ହଉଛି, ବନ ମଧ୍ୟରେ ଯାଉଥିଲା ସମୟରେ ସୁବ୍ରତ ଗୋଟେ ମୁନିକୁ ଦେଖିଲେ। ଗୋଟେ ଗର୍ତ୍ତ ଗୋଟେ ଅଛି ଜଙ୍ଗଲ ଭିତରେ, ଗୋଟେ ଗର୍ତ୍ତ, ଗୋଟେ ଏତେ ବଡ଼ ଗର୍ତ୍ତ କ'ଣ ଅଛି? ରାଜା ସୁବ୍ରତ ପଚାରୁଛନ୍ତି ମୁନିକୁ। ମୁନି କହିଲେ, ତାର ତଥ୍ୟ କହୁଛି ଶୁଣୁ। ଇଏ ଗର୍ତ୍ତ ଦେଖି ପାତାଳକୁ ଭେଦ କରିଛି ସେ ରାସ୍ତାଟି। ଏଇ ପାତାଳପୁରରେ ନାଗ ଲୋକଙ୍କୁ ଆୟତ୍ତ କରୁଛନ୍ତି ଦୁଇଟି ରାକ୍ଷସ, ଜୁମ୍ଭକ, କର୍ତ୍ତକ। ଇନ୍ଦ୍ର ବ୍ରହ୍ମା ଦେବତାମାନଙ୍କୁ ବି ପରାସ୍ତ କରିଛନ୍ତି। ଆଙ୍କ ଆଗରେ ଯେଉଁ ମୁସଳଟି ଅଛି, ଇନ୍ଦ୍ରଙ୍କର ବଜ୍ର ଆଙ୍କୁ କିଛି କରିପାରିବ ନାହିଁ, ଆଉ ସୁଦର୍ଶନ ଚକ୍ର ତାଙ୍କର କିଛି କରିପାରିବେ, ତ୍ରିଶୂଳ ଶିବଙ୍କର ତ୍ରିଶୂଳ କିଛି ଭେଦ କରିପାରିବନି। ଏମିତି ଆଙ୍କର ଏଇ ଅସ୍ତ୍ର ପାତାଳକୁ ଭେଦିକି ରହିଛନ୍ତି। ସଚରାଚର ଆୟତ ଭିତରେ। କହିଲା ଇଏ କିଏ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଇନ୍ଦ୍ର ଆଙ୍କୁ ମାରିପାରିନାହାନ୍ତି? କହିଲା ଇନ୍ଦ୍ର କ'ଣ, ତାଙ୍କୁ ବଜ୍ର ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ତ କିଛି କରିପାରିବ ନାହିଁ, ଆଉ ଇନ୍ଦ୍ରଙ୍କ ବଜ୍ରବାଣ କଥା ଛାଡ଼। କହିଲା ମୁଁ ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ କ'ଣ ମୁଁ ଶୁଣୁ, କଥାଟା ଶୁଣୁ ତାପରେ କହିବୁ। ମୁନି କହୁଛନ୍ତି ରାଜା ସୁବ୍ରତକୁ, ଏ ମର୍ତ୍ତ୍ୟ ମାଟେ ଯେଉଁ ଜନ୍ମ ଲଭିଛି, କାଳେ ତାହାର ମରଣ ହେଉଅଛି ଭାବେ, ନାମରେ ଦତ୍ୟ ମର ହୋଇବ କେ ଭବେ। କହିଲା ମର୍ତ୍ତ୍ୟ ପରେ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, ଅମର ବର ବା କିଏ ପାଇଛି? ନା ଅସୁରମାନେ ବର ମାଗି ନିଅନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗେଇ ପାରନ୍ତି ନାହିଁ, ଶେଷରେ ମରନ୍ତି। ତେଣୁ ଇଏ କର୍ତ୍ତକୁ ଆଉ ଜୁମ୍ଭ, ଇଏ ବର ପାଇଛନ୍ତି, ବଳବାନ ହେଇଛନ୍ତି, କିନ୍ତୁ ଇଏ ମରିବେ ତା ସମୟ ଆସିଲେ, ସମୟ ଆସିଲେ। ସେ ମୁସଳକୁ ତ କେହି ନ ପାରିବେ କାଟି, ଏହି କାରଣ ଦୈତ୍ୟର ମରଣ ନାହିଁଟି। ମୁନି ବୋଇଲେ ହେ ଶୁଣ ଶୁଣ ଦଣ୍ଡଧାରେ, ସେ ମୁସଳ ତେଜହୀନ ହୋଇବା ଯେ ପରେ। ଯେ କାଳେ ରାକ୍ଷସ ମୁସଳକୁ ଚୋରି କଲା, ବିଶ୍ୱକର୍ମାକୁ ପଶ୍ଚାତେ ତା ଜଣା ପଡ଼ିଲା। କ୍ରୋଧ ହୋଇ ଅଭିଶାପ ଦେଲେ ସେ ସତ୍ୱର, ଏଇ ଦେବ ଅସ୍ତ୍ର ଚୋରି କଲୁ କଲୁରେ ଅସୁର। ଆରେ ରେ ପାମରହୀନ ମତି ଦୁରାଚାର, ୟା ଯୋଗୁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ବିଶ୍ୱକର୍ମା କହିଛନ୍ତି, ତୁ ଏ ମୁସଳକୁ ଚୋରି କଲୁ, ଏ ମୁସଳ ଘାତରେ ତୁ ବଳିଆନ ହବ, କିନ୍ତୁ ସମୟ ଆସିଲେ ସେ ମୁସଳ ଆଉ କାମ କରିବ ନାହିଁ, କାହିଁକି ନା ତୁ ଚୋରି କରିଛୁ। ତେଣୁ କ୍ରୋଧ ହୋଇ ଅଭିଶାପ ଦେଲେ ବିଶ୍ୱକର୍ମା, ଦେବଅସ୍ତ୍ର ଚୋରି କରୁ କଲୁରେ ଅସୁର, ଆରେ ରେ ପାମରହୀନ ମତି ଦୁରାଚାର, ୟା ଯୋଗୁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ଏହାକୁ ଅବଶ୍ୟ ଦିନେ ନାରୀ ଛୁଇଁବା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା